ନୟାଗଡ଼ର ମହାବୀର କ୍ଷେତ୍ର ଦଶପଲ୍ଲା ଏବେ ଲଙ୍କାପୋଡ଼ି ଯାତ୍ରା ପାଇଁ ଉତ୍ସବମୁଖର। ପ୍ରତିଦିନ ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କ ପୂଜାର୍ଚ୍ଚନା ସହିତ ଲୀଳା ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରୁଛି। ରାମନବମୀଠାରୁ ଆରମ୍ଭ ହୋଇଥିବା ଏହି 11 ଦିନିଆ ଯାତ୍ରା କେମିତି ଚାଲିଛି, କ'ଣ ରହିଛି ଏହାର ପ୍ରମୁଖ ଆକର୍ଷଣ, ଜାଣିବା ପାଇଁ ଆସନ୍ତୁ ଯିବା ଦଶପଲ୍ଲା ଗଡ଼କୁ।
ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ନୟାଗଡ଼ର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପାଇଁ ଏବେ ଉତ୍ସବମୁଖର ଦଶପଲ୍ଲାଗଡ଼। ମହାବୀର ମନ୍ଦିର ପ୍ରାଙ୍ଗଣରେ ଚାଲିଛି ପ୍ରଭୁ ଶ୍ରୀରାମଙ୍କ ଲୀଳାଯାତ୍ରା। ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ମୁକ୍ତ ମଞ୍ଚରେ ଅଭିନୀତ ହେଉଛି ଶ୍ରୀରାମ ଜନ୍ମଠାରୁ ତାଡ଼କା ବଧ, ଶିବଧନୁ ଭଗ୍ନ, ସୀତା ବିବାହ, ଗଣ୍ଡାବଧ, ବନବାସ, ଭରତ ମିଳନ ଭଳି ଅନେକ ଲୋକପ୍ରିୟ ଉପାଖ୍ୟାନ। ସୀତା ହରଣ, ବାଳିବଧ, ସୁଗ୍ରୀବ ଅଭିଷେକ, ରାବଣ ଛତ୍ର ଛେଦନ, କୁମ୍ଭକର୍ଣ୍ଣ ଓ ରାବଣ ବଧ ଆଦି ଦୃଶ୍ୟ ଦେଖିବାକୁ ଜମୁଛି ହଜାର ହଜାର ଦର୍ଶକଙ୍କ ଭିଡ଼। କୋଭିଡ ପାଇଁ ଗତ 2 ବର୍ଷ ଧରି ଲଙ୍କାପୋଡ଼ି ଯାତ୍ରା ବନ୍ଦ ରହିଥିବାରୁ ଏଥର ଭିଡ଼ ଅଧିକ ରହୁଛି। ଶ୍ରୀରାମ ଜନ୍ମଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏପ୍ରିଲ 19 ତାରିଖ ଯାଏ ଚାଲିବ।
ଆଉ ବହୁତ ଗହଳି ଆଉ ଏବଂ ବହୁତ ବି ଆଗକୁ ବି ବହୁତ ଭିଡ଼ ହବ। ଆଉ ଏ 2 ବର୍ଷ ହେଲା ବନ୍ଦ ଥିଲା, ସେଥିପାଇଁ ଏତେ 2 ବର୍ଷ କରୋନା ପାଇଁ ଦୁଇ ମାନେ ବନ୍ଦ ହେଇକି ଥିଲା। 2 ବର୍ଷ ପରେ ଏହା ଆରମ୍ଭ ହେଇଛି, ବହୁତ ଭଲ ଲାଗୁଛି।
ଏ ବର୍ଷ ଯାହା ହଉ ଭଗବାନ ରଘୁନାଥଙ୍କର, ମହାବୀରଙ୍କର ଅସୀମ କରୁଣାରୁ 221ତମ ଲଙ୍କାପୋଡ଼ି ଯାତ୍ରା ଆମେ କରୁଛେ। ଆଜି ଏହାର ମୁଖ୍ୟ ଉତ୍ସବ ଗଣ୍ଡାବଧ। ଆଉ ଆପଣ ତ ଜନସମାଗମ ଦେଖିଲେ, ଲୋକଙ୍କ ମନରେ ବହୁତ ଆଗ୍ରହ ଉଦ୍ଦୀପନା ଅଛି।
1802 ମସିହାରୁ ଚାଲି ଆସୁଥିବା ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାରେ ପ୍ରଭୁ ଶ୍ରୀରାମ ପିତୃଶ୍ରାଦ୍ଧ ଦେବାକୁ ମହାବୀର ମନ୍ଦିରରୁ ନେତାଜୀ ପଡ଼ିଆ ଯାଏ ପଟୁଆରରେ ବାହାରିଥାନ୍ତି। ନାଚ, ଗୀତ, ବାଣ ଶୋଭାଯାତ୍ରାରେ କମ୍ପି ଉଠେ ଦଶପଲ୍ଲାଗଡ଼। ଏହି ଯାତ୍ରାରେ ସାଧାରଣ ଜନତାଠୁ ବିଧାୟକ ଯାଏ ସମସ୍ତେ ସାମିଲ ହୋଇଥାନ୍ତି।
ଆମେ ଯେଉଁ ଆନନ୍ଦ ଆଜି ଆଉ ନେଉଛୁ, ଯେଉଁ ଉତ୍ସବ ମୁଖରିତ ହେଇଛି ଦଶପଲ୍ଲା ମାଟି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ବହୁତ ଖୁସି ସମସ୍ତେ। ଆମେ ଆଶା କରୁଛୁ ଆଗାମୀ ଦିନରେ ଭଗବାନଙ୍କ ଦୟାରୁ ଏ ଯାତ୍ରା ବନ୍ଦ ନ ହେଉ ଏବଂ ଦୀର୍ଘ 221 ବର୍ଷର ଏ ଯାତ୍ରା ଏମିତି ଭାବରେ ଭଗବାନ ଦୟାରୁ ଚାଲିଥାଉ। ଆମେ ସେଥିପାଇଁ ବହୁତ ଖୁସି।
ଆଜି ଦଶପଲ୍ଲା ଅଞ୍ଚଳ କାହିଁକି, ସମଗ୍ର ପୁରପଲ୍ଲୀ ନିର୍ବାଚନ ମଣ୍ଡଳର ଏବଂ ବାହାରୁ ମଧ୍ୟ ବହୁତ ଲୋକ ଆଜି ଏ ଯେଉଁ ଲୋକାରଣ୍ୟ ହେଇଛି, ଆପଣମାନେ ଦେଖୁଥିବେ, ପ୍ରସେସନ ଆଜି ମହାବୀର ମନ୍ଦିର ବାହାରିଥିଲା ଏବଂ ଏଠି ଗଣ୍ଡାବନ୍ଧର ଯେଉଁ ପରମ୍ପରା ରହିଛି ସେ କାର୍ଯ୍ୟକ୍ରମ ଚାଲିଛି।
221 ବର୍ଷ ଧରି ଚାଲି ଆସୁଥିବା ଲଙ୍କାପୋଡ଼ି ଯାତ୍ରା ଓଡ଼ିଶାର ପ୍ରଥମ ମୁକ୍ତମଞ୍ଚ ଅଭିନୟ ହୋଇଥିବା ଦାବି କରାଯାଏ। ଏହି 11 ଦିନିଆ ଯାତ୍ରା ଯେ କେବଳ ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ ରଖିଛି ତାହା ନୁହେଁ, ସ୍ଥାନୀୟ ଲୋକଙ୍କ ପାଇଁ ଏହା ମନୋରଞ୍ଜନ ଓ ଭାଇଚାରା ସୃଷ୍ଟିର ମାଧ୍ୟମ ସାଜିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।